ପଦାରେ ପଡ଼ିଲା ନିମ୍ନମାନର କାମର ଅସଲ ଚିତ୍ର। ଗ୍ରୀଲ୍ ପଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ। ଖଲିକୋଟରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଗ୍ରୀଲ୍ ପଡ଼ି ଜଣେ 10 ବର୍ଷ ବାଳକର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ମେନ୍ ଗେଟ୍ରେ ସନ୍ଧ୍ୟାରେ କିଛି ଛୋଟ ଛୋଟ ପିଲା ଖେଳୁଥିବା ବେଳେ ପୂର୍ବରୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ଗେଟ୍ଟି ହଠାତ୍ ଜଣେ ଛାତ୍ରଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଛାତ୍ର ଜଣକ ତୁଳସୀପୁରର କରୁଣା ପାହାନଙ୍କ ପୁତ୍ର ପବିତ୍ର ପାହାନ ବୋଲି ଜଣାପଡ଼ିଛି। ତୁଳସୀପୁର ବାତ୍ୟା ଆଶ୍ରୟସ୍ଥଳୀରେ ନିମ୍ନମାନର କାମ ହୋଇଥିବା ପୂର୍ବରୁ ଅଭିଯୋଗ କରିଆସୁଥିଲେ ଗ୍ରାମବାସୀ। ତେବେ ବ୍ଲକ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଜଣେ ନିରୀହ ନାବାଳକର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖଲିକୋଟ ବ୍ଲକର ଏ ହେଉଛି 5ଟି କାର୍ଯ୍ୟ, ନା ହେଉଛି ତଦାରଖ, ନା ତଦାରଖ ପାଇଁ ରହିଛି ବ୍ଲକ ପ୍ରଶାସନର ଆନ୍ତରିକତା, ଯାହାଫଳରେ ଚାଲିଗଲା ଏକ ନିରୀହ ଶିଶୁର ଜୀବନ। ବର୍ତ୍ତମାନ ମୃତ ନାବାଳକର ମର ଶରୀରକୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିବା ବେଳେ ପରିବାର ପକ୍ଷରୁ କୌଣସି ଏତଲା ଦିଆଯାଇଥିବା ବେଳେ ଡାକ୍ତରଙ୍କ ରିପୋର୍ଟ ଆଧାରକୁ ତଦନ୍ତ କରି ପୋଲିସ ନିଜ ଆଡ଼ୁ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।